ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆସିବି ଆପଣଙ୍କ ପାଖକୁ। ଆମେ ଯେତେବେଳେ ଜଙ୍ଗଲ ବା ପ୍ରାକୃତିକ ସମ୍ପଦ କଥା ଉଲ୍ଲେଖ କରନ୍ତି, ଆପଣ ମଧ୍ୟ ଜାଣିଛନ୍ତି ଯେ ଓଡ଼ିଶା ରତ୍ନଗର୍ଭା ଓଡ଼ିଶା, ପ୍ରାକୃତିକ ସମ୍ପଦ କହିଲେ ଓଡ଼ିଶାକୁ ଏକ ମୁଖ୍ୟ ଭାଗ ବୁଝେଇଥାଏ। କିନ୍ତୁ ଜଙ୍ଗଲର ସୁରକ୍ଷା ଦିଗରେ ଏବଂ ଜଙ୍ଗଲ ସହିତ ଯେଉଁମାନଙ୍କର ଜନଜୀବନ ଜଡ଼ିତ, ତାକୁ କୌଣସି ପ୍ରକାର କ୍ଷତି ନ ପହଞ୍ଚେଇ ସେମାନଙ୍କର ବିକାଶ, ତେଣୁ ଜଙ୍ଗଲ କ୍ଷେତ୍ରରେ କ'ଣ ନୂଆ ନୂଆ ପ୍ରଣାଳୀ ବା ପଦ୍ଧତି ଆପଣ ଆପଣେଇଛନ୍ତି ଏବଂ ଆପଣଙ୍କ ବିଭାଗ ପକ୍ଷରୁ କିଭଳି ଭାବରେ ସେ କ୍ଷେତ୍ରକୁ ଅଧିକରୁ ଅଧିକ ବିକଶିତ କରାଯାଇପାରୁଛି?
ଜଙ୍ଗଲ ଜମି ହେଉଛି ଆମର ସବୁକିଛି। ଆଦିବାସୀମାନେ ବିନା ଜଙ୍ଗଲରେ ଏବଂ ବିନା ଜଙ୍ଗଲର ସହାୟତାରେ ସେମାନେ ରହିପାରିବେ ନାହିଁ। କିନ୍ତୁ ଅନଫର୍ଚୁନେଟଲି, ଦୁର୍ଭାଗ୍ୟବଶତଃ ବହୁତ ଜଙ୍ଗଲ ଅବକ୍ଷୟ ହେଇଛି ଏବଂ ବର୍ତ୍ତମାନ ଯାହା ବି ରହିଯାଇଛି ସେସବୁକୁ ସୁରକ୍ଷିତ କରିବା ନିହାତି ଆବଶ୍ୟକତା ଅଛି। ଏବଂ ସରକାରଙ୍କର, ଓଡ଼ିଶା ସରକାରଙ୍କର ବହୁତ ବଡ଼ ପଦକ୍ଷେପ ଫରେଷ୍ଟ ରାଇଟ୍ ଆକ୍ଟ ମାଧ୍ୟମରେ, ଜଙ୍ଗଲ ଜମି ଅଧିକାର ମାଧ୍ୟମରେ ପ୍ରାୟ ଜଙ୍ଗଲରେ ଯେଉଁ ଆଦିବାସୀମାନେ ପ୍ରାଚୀନ କାଳରୁ ବହୁ ଦିନ ରହି ଆସୁଥିଲେ, ସେମାନଙ୍କୁ ଗୋଟେ ରାଇଟ୍ ମିଳିଛି। ସେମାନେ ବର୍ତ୍ତମାନ ଗୋଟେ ସାହସର ସହିତ, ଗୋଟେ ସମ୍ମାନର ସହିତ ସେମାନେ ଜଙ୍ଗଲରେ ବସବାସ କରୁଛନ୍ତି। ଯେଉଁ ଏକ୍ସପ୍ଲୋଇଟେସନ୍ ତାଙ୍କ ଉପରେ ହେଉଥିଲା, ଶୋଷଣ ହେଉଥିଲା ପୂର୍ବ ଦିନରେ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଏବଂ ଅନ୍ୟମାନଙ୍କ ଠାରୁ, ସେ ଶୋଷଣରୁ ସେମାନେ ପ୍ରାୟ ମୁକ୍ତି ପାଇଛନ୍ତି। ଏବଂ ଓଡ଼ିଶା ଫରେଷ୍ଟ ରାଇଟ୍ ଆକ୍ଟରେ, ଜଙ୍ଗଲ ଜମି ଅଧିକାରରେ ନମ୍ବର 1 ଷ୍ଟେଟ୍। ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଫଳରେ ଓଡ଼ିଶାର ଆଦିବାସୀମାନେ ସବୁଠାରୁ ଅଧିକା ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି। ଏବଂ ବର୍ତ୍ତମାନ ସେ ଡିଫରେଷ୍ଟେସନକୁ ରୋକିବା ପାଇଁ ଓଡ଼ିଶା ସରକାର ବ୍ୟାପକ ଭାବରେ, ଆପଣ ଦେଖିବେ ମାଳ ଅଞ୍ଚଳରେ ଏବଂ ଆଦିବାସୀ ବହୁଳ ଅଞ୍ଚଳରେ ଫ୍ରୁଟ୍ ବିୟରିଂ ଟ୍ରି ସବୁ ଲଗାଉଛନ୍ତି। ଆମ ଉଦାହରଣ ସ୍ୱରୂପ ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 45,000 ଏକର କେସିଉ ପ୍ଲାଣ୍ଟେସନ୍ ହେଇଛି, ଯେଉଁଦ୍ୱାରା କି ନବରଙ୍ଗପୁର ଜିଲ୍ଲାର ଯେଉଁ ଅଧିବାସୀମାନେ, ଆଦିବାସୀମାନେ, ଯେଉଁ ଗରିବ ଅଧିବାସୀମାନେ, 2-2 ଏକର ସେମାନଙ୍କୁ ଦିଆଯାଇଛି କେସିଉ ପ୍ଲାଣ୍ଟେସନ୍ 2 ଏକର ଦିଆଯାଇଛି। ଏବଂ ସେମାନେ ଖାଲି ଓଡ଼ିଶା ନୁହଁ କି ନବରଙ୍ଗପୁର ଜିଲ୍ଲା ନୁହଁ, ଭାରତ ବର୍ଷକୁ ଓଡ଼ିଶାର କାଜୁ ବା ନବରଙ୍ଗପୁର ଜିଲ୍ଲାର କାଜୁ ସପ୍ଲାଏ ହେଉଛି। ଏବଂ ସେମାନଙ୍କର ଯେଉଁ ବର୍ଷ ଭିତରେ 50-60 ହଜାର ଟଙ୍କା ସେମାନେ ଇନକମ୍ କରୁଛନ୍ତି, ସେମାନଙ୍କର ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିଛି। ଏବଂ ଏଇଭଳିଆ ଗଜପତି ଜିଲ୍ଲା, ମାଲକାନଗିରି ଜିଲ୍ଲା, ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଆମ୍ବ ଗଛ ବହୁତ ପ୍ଲାଣ୍ଟେସନ୍ କରାଯାଉଛି। ଗଜପତି ଜିଲ୍ଲାରେ କାଜୁ, ସପୁରୀ, ପଣସ ସମସ୍ତ ପ୍ରକାର ପ୍ଲାଣ୍ଟେସନ୍ କରାଯାଇଛି ଏବଂ କନ୍ଧମାଳ ଜିଲ୍ଲାରେ କରାଯାଇଛି। ୟା ଦ୍ୱାରା କ'ଣ ଆମ ଫରେଷ୍ଟ ମଧ୍ୟ ଆମର ସେଭ୍ ହେଲା ଏବଂ ଯେଉଁମାନେ ଅଜାଣତରେ ହଉ ବା ଜାଣତରେ ହଉ ଗଛ କାଟୁଥିଲେ, ସେ ବି ବନ୍ଦ କରାଗଲା ଏବଂ ସେମାନଙ୍କୁ ସିଧାସଳଖ ରୋଜଗାର ମିଳିଲା। ତ ଇଏ ଗୋଟେ ବ୍ୟାପକ ପରିବର୍ତ୍ତନ ସେ ଅଞ୍ଚଳରେ ଆସିଛି ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ଓଡ଼ିଶା ସରକାରଙ୍କ ଗୋଟେ ବହୁତ ବଡ଼ ପଦକ୍ଷେପ। ଏବଂ ଆପଣ ଏବେ ବି ଯିବେ, ପ୍ରତ୍ୟେକ ଜାଗାରେ ପ୍ଲାଣ୍ଟେସନ୍ କରାଯାଉଛି ଦୁଇ ତିନିଟି ଡିପାର୍ଟମେଣ୍ଟ ତରଫରୁ, ଯେଉଁଦ୍ୱାରା କି ଜଙ୍ଗଲ ମଧ୍ୟ ଆମର ସୁରକ୍ଷିତ ରହିଲା, ପରିବେଶ ସୁରକ୍ଷିତ ରହିଲା ଏବଂ ରୋଜଗାର ମଧ୍ୟ ମିଳିଲା। ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ଓଡ଼ିଶା ସରକାରଙ୍କର ଆଦିବାସୀମାନଙ୍କ ପାଇଁ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଗୋଟେ ସମୟ ଥିଲା ଆପଣ ଦେଖିଥିବେ ପୋଡ଼ୁ ଚାଷ କିଭଳି ଭାବରେ ବ୍ୟାପକ ମାତ୍ରାରେ କରାଯାଉଥିଲା ଏବଂ କେବଳ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନୁହେଁ, ପାଖାପାଖି 16ରୁ ଅଧିକ ଜିଲ୍ଲାରେ ଏ ଚାଷ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ପର୍ଯ୍ୟାୟକ୍ରମେ ଯେମିତି ଶ୍ରୀଯୁକ୍ତ ମାଝୀ ଉଲ୍ଲେଖ କରୁଥିଲେ ଯେ ଆମେ ତାଙ୍କୁ ରୋଜଗାର ଦେଲୁ, ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିଲୁ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଏ ପ୍ରଚେଷ୍ଟା ଆଜି ଏ ସଫଳତା ଆଣିଛି। ଏବଂ ଆଉ ଦୁଇ ତିନିଟି ବଡ଼ କଥା, ଗୋଟିଏ ହେଲା କିଛି ଦିନ ତଳେ ଆପଣ ଦେଖିଥିବେ ଆମେ ହକି ବିଶ୍ୱକପ୍ ଦେଖିଲେ ଏବଂ ବିର୍ସା ମୁଣ୍ଡାଙ୍କ ନାଁରେ ରାଉରକେଲାର ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ପ୍ରତିଷ୍ଠା କରାଯାଇଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ମେଡ଼ିକାଲ କଲେଜ। ଏବଂ ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହୁଁଛି, ଆଦିବାସୀ ସମ୍ପ୍ରଦାୟ ସହିତ ଜଡ଼ିତ ଥିବା ଯେଉଁ ବ୍ୟକ୍ତିବିଶେଷ, ଆମେ ତାଙ୍କୁ ମହାନ ବ୍ୟକ୍ତିବିଶେଷ କହିପାରିବା, ସେମାନଙ୍କର ସଂରକ୍ଷଣ, ତାଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା, ସେମାନଙ୍କର ଚିତ୍ର, ଏଇ ଯେଉଁ ସଂସ୍କୃତିର ସଂରକ୍ଷଣ କ୍ଷେତ୍ରଟି, ଆମେ ଗୋଟେ ଓଡ଼ିଶାର ରୂପାନ୍ତରଣର ପ୍ରକ୍ରିୟା ଦେଖୁଛୁ, ଆମେ ବିଭିନ୍ନ ଧାର୍ମିକ ସ୍ଥାନ ଗୁଡ଼ିକର ବା ଧାର୍ମିକ ସ୍ଥଳ ଗୁଡ଼ିକର ପରିବର୍ତ୍ତନ ଦେଖୁଛୁ, କିନ୍ତୁ ଆଦିବାସୀ ପରମ୍ପରା ସହିତ ଜଡ଼ିତ ବ୍ୟକ୍ତିବିଶେଷ, ସେମାନଙ୍କ କ୍ଷେତ୍ରରେ କ'ଣ ବିଭାଗ ପକ୍ଷରୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଯେଉଁମାନେ ତାଙ୍କର ସଂସ୍କୃତି ସାଙ୍ଗରେ, ଆଦିବାସୀମାନଙ୍କର ସଂସ୍କୃତି ସାଙ୍ଗରେ ଜଡ଼ିତ ଅଛନ୍ତି କିମ୍ବା ଆଦିବାସୀ ସମ୍ପ୍ରଦାୟରେ ଯେଉଁମାନଙ୍କୁ ସେମାନେ ପୂଜ୍ୟ ବୋଲି ତାଙ୍କର ମାନୁଛନ୍ତି, ତାଙ୍କୁ ନେଇକରି କେବଳ ଆମର ନାମକରଣ ହେଇଛି ସେମିତି ନୁହେଁ, ତାରୁ ଉର୍ଦ୍ଧ୍ୱରେ ଯାଇକରି ଆମେ ତାଙ୍କର କ'ଣ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ସେମାନେ କାର୍ଯ୍ୟ କରିଥିଲେ ଏବଂ ସେଇଟା କେମିତି ପାଠ୍ୟକ୍ରମରେ ଆସିବ, ତା ପାଇଁ ବିଭାଗର ପ୍ରଚେଷ୍ଟା ରହିଛି। ପ୍ରତି ସ୍କୁଲରେ ପାଠ ପଢ଼ୁଥିବା ଆମର ପିଲାମାନେ ଜାଣିବା ପାଇଁକି ସେ ରଘୁନାଥ ମୁର୍ମୁ କିଏ ଥିଲେ, କ'ଣ କରିଥିଲେ, ବିର୍ସା ମୁଣ୍ଡା କିଏ ଥିଲେ। ତାଙ୍କର କେବଳ ଆମେ ସେଲିବ୍ରେଟ୍ କରିବାର ସେଟା ଆମର ରହିନାହିଁ in our plan of things, ସେଟାକୁ ପାଠ୍ୟକ୍ରମରେ ଅଣାଯାଉଛି।
ଦ୍ୱିତୀୟତଃ, ସେମାନେ ଯେଉଁ କାମଟି କରିଛନ୍ତି, ସେ କାମକୁ କେମିତି ଆମେ ଆଗେଇ ନେବୁ। ଲାଙ୍ଗୁଏଜ୍ ଆଣ୍ଡ କଲଚରରେ ଆମର ଷ୍ଟେଟ୍ରେ, ଓଡ଼ିଶାରେ we have an academy for tribal language and culture. In fact, we are the only state for such a state academy. ସେଇଥିରେ ଆମର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଆଣ୍ଡ କଲଚର୍ ଦିଗରେ ଯେଉଁମାନେ କାର୍ଯ୍ୟକ୍ରମ କରିଛନ୍ତି, ସେ କାମ ଗୁଡ଼ିକ କେମିତି ଆମେ ଆହୁରି ତା'ର ପବ୍ଲିକେସନ୍ କରିକିରି ତାକୁ ପବ୍ଲିକ୍ ଡୋମେନ୍ରେ କେବଳ ନୁହେଁ, as I said, in schools, in other facilities, ଇନଷ୍ଟିଟ୍ୟୁସନରେ ତାକୁ ପହଞ୍ଚେଇବୁ। ତାକୁ ନେଇକି ଆମର ୱାର୍କସପ୍ କରିବୁ, ଡିକ୍ସନାରିଜ୍ ତିଆରି ହେଉଛି, ଜର୍ନାଲ ପବ୍ଲିକେସନ୍ସ ତିଆରି ହେଉଛି, ରିସର୍ଚ୍ଚ କରାହେଉଛି। ତା ସାଙ୍ଗରେ ଆମର ଅଣ ଆଦିବାସୀ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି, ଏହି ବର୍ଷ ଆମର 1400 teachers who do not belong to the indigenous communities, ତାଙ୍କୁ MLE, multilingual education friendly କରିବା ପାଇଁ ତାଙ୍କୁ ଏଇ ଭାଷାମାନଙ୍କରେ ମଧ୍ୟ ଟ୍ରେନିଂ ଦିଆଯିବ। ଏଇ ପର୍ଯ୍ୟାୟରେ ଆମର ଆହୁରି କାର୍ଯ୍ୟକ୍ରମ ରହିଛି କି ଆମେ ପ୍ରତିଟି ସ୍କୁଲରେ, ଆମର ଯେଉଁ 1735ଟି ସ୍କୁଲ ଅଛି, ସେଥିରେ କଲଚର ସ୍ପେସ୍ ମଧ୍ୟ ଆମେ ତିଆରି କରୁଛୁ, which will be a culture practice space. ପିଲାମାନେ ତାଙ୍କର ଯେଉଁ ଆର୍ଟ ଆର୍ଟିଫ୍ୟାକ୍ଟ ଗୁଡ଼ାକ କଲେକ୍ସନ୍ କରିକିରି ସେଇଥିରୁ କେମିତି ଆମେ ସଂସ୍କୃତି ତିଆରି କରିପାରିବା, ସେଇ ଦିଗରେ ମଧ୍ୟ ବିଭାଗର ପ୍ରଚେଷ୍ଟା ରହିଛି।